ତମେ ସେମିତି କଲେ ହବନି। 4 ଦିନ ତମେ ଦେଖ, 4 ଦିନ ଭିତରେ ଯଦି ହବନି ବୋଲେ ଡାଇରେକ୍ଟ ତମେ ଆସିକି ବସ। ଆମେ କିଛି କହିବାନି ନାହିଁ।
ଆଉ ଚାଲ, ମୋ କଥା ଶୁଣ।
ଉଠେ ପ୍ରୀତି, ଉଠେ ଉଠେ ଉଠେ, ଉଠ ଉଠ, ଚାଲନ୍ତୁ ଚାଲନ୍ତୁ, ଧରିକି ଯିବା।
କୋର୍ଟ ନିର୍ଦ୍ଦେଶକୁ ବେଖାତିର୍, ବୋହୂଙ୍କୁ ଘରେ ପୂରାଇ ଦେଉନାହାନ୍ତି ଶାଶୁଘର ଲୋକେ। ଘଣ୍ଟା ଘଣ୍ଟା ଧରି ଚେଷ୍ଟା ପରେ ବି ବିଫଳ ହେଲା ପ୍ରଶାସନ। କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଘରର ଗେଟ୍ ବନ୍ଦ କରି ଦେଲେ ଶାଶୁଘର ପରିବାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋସାଣୀନୁଆଗାଁ ଥାନା ବର୍ମା କଲୋନୀରେ। ଶାଶୁଘର ଗେଟ୍ ଆଗରେ ମହିଳା ସୁରକ୍ଷା ଅଧିକାରୀ, ଆଇନଜୀବୀ ଓ ପୋଲିସ ସହାୟତାରେ ଅପେକ୍ଷା କରିଥିବା ମହିଳା ଜଣକ ହେଉଛନ୍ତି ପ୍ରତିତା କୁମାରୀ ପାଢ଼ୀ ଓରଫ ପ୍ରୀତି ପାଢ଼ୀ। ବ୍ରହ୍ମପୁରର ରଞ୍ଜନ କୁମାର ପାଢ଼ୀଙ୍କୁ 2023 ମସିହା ଜାନୁଆରୀ 23 ତାରିଖରେ ପ୍ରୀତିଙ୍କ ବାହାଘର ପରେ ସେ 28 ତାରିଖରେ ବର୍ମା କଲୋନୀ ସ୍ଥିତ ଏହି ଘରକୁ ବୋହୂ ହେଇ ଆସିଥିଲେ। ସେତେବେଳେ ସାଥିରେ ଯୌତୁକ ସାମାନ ମଧ୍ୟ ଆଣିଥିଲେ। ହେଲେ ବିବାହର କିଛି ଦିନ ପରେ ଶାଶୁଘର ଲୋକେ ପ୍ରୀତିକୁ ବାପଘରକୁ ପଠାଇ ଦେଇଥିଲେ ଏବଂ ଫେରିବା ପରେ ଘରଟି ପଟ୍ଟା ଦେଢ଼ ଶାଶୁଙ୍କ ନାମରେ ଥିବା ଦର୍ଶାଇ ଘରୁ ତଡ଼ି ଦେଇଥିଲେ।
ଅନୁସୟା ନାୟକ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାରରୁ ମୁଁ ଜଣେ ଆଡ଼ଭୋକେଟ୍, ଲିଗାଲ ଏଡ୍ ପାନେଲରେ ପାଇଛି। ଏଇଟା ବ୍ରହ୍ମପୁର ଗୋସାଣୀନୂଆଗାଁର ଦୀପସାହି, ପ୍ରତିତା ପାଢ଼ୀଙ୍କର ଶ୍ୱଶୁର ଘର, ଶାଶୁଘର। ଇଏ ପ୍ରତିତା ପାଢ଼ୀ, ଇଏ ମୋର ଜଣେ କ୍ଲାଇଣ୍ଟ। କୋର୍ଟକୁ ତାଙ୍କର ଘରେ ରହିବା ପାଇଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ, ଗୋଟେ ଅର୍ଡ଼ରଟେ କରିବା ପାଇଁ ଯାଇଥିଲା, DVMC order ଗୋଟେ। କେହି ତାକୁ ଘରେ ପୁରେଇଲେନି, ତାକୁ ମେଣ୍ଟାଲର ଇଏ ଦେଇକି ତାକୁ ବାହାରକୁ ଛାଡ଼ି ଦେଇଛନ୍ତି। ତାକୁ ନେଇକି ସେଲ୍ଟର ହୋମ୍ରେ ରଖିଛନ୍ତି। ପୋଲିସମାନଙ୍କ କଥା ବି ଶୁଣିଲେନି। ବହୁତ ଥର ପୋଲିସର ଦ୍ୱାରସ୍ଥ ହେଇଛି, ପୋଲିସ ମାନେ ବି ଆସିକି ଏଇଠି କରିଛନ୍ତି, ସେମାନେ କାହା କଥା ବି ଶୁଣିଲେନି। ସିଏ ଆସିକି କୋର୍ଟରେ ଗୋଟେ ଅର୍ଡ଼ର କରେଇକି ଆଣିଛି ଯେ ତାଙ୍କ ଘରେ କହିଥିଲେ ଅର୍ଡ଼ର ଆଣିଲେ ଆମେ ଘରେ ପୁରେଇବୁ। ବର୍ତ୍ତମାନ ଆମେ 20ଟା ଖଣ୍ଡେ ଓକିଲ, ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍, ଆଉ ତା ସହିତ ଆମ ସେଲ୍ଟର ହୋମ୍ର ମ୍ୟାଡ଼ାମ୍ ମାନେ, ଆଉ ତା ସହିତ ପୋଲିସ ମାନେ ସମସ୍ତେ ଆସିଛନ୍ତି। ସେ ଆମମାନଙ୍କୁ ଦେଖିକି ଘରେ କବାଟ ପକେଇକି ରଖିଲେ, ଘରେ ଟୋଟାଲ ଏଲାଉ କରୁନାହାନ୍ତି କି ଆମର ଚାବି ବି ଖୋଲୁନାହାନ୍ତି। ଆପଣମାନଙ୍କ ହାତରେ ଯାହା ହେବ କରନ୍ତୁ କହିଲେ। ଆମେ ତାଙ୍କୁ ଅର୍ଡ଼ର ବି ଦେଖେଇଲୁ, ସେ ଅର୍ଡ଼ରଟା ବି ଶୁଣିବା ପାଇଁ ରାଜି ନାହାନ୍ତି। ଆଉ ଆମକୁ SDJM ଡାକିକିରି କୋର୍ଟରେ କହିଲେ ସିଏ ଶୁଣିବେ, ଏଇ ପ୍ରକାର କହୁଛନ୍ତି। ଯଦି ଗୋଟେ ଶିକ୍ଷିତ, ସିଏ ଜଣେ କମର୍ସ ଗ୍ରାଜୁଏଟ୍, ଯଦି ଜଣେ ଗୋଟେ ଶିକ୍ଷିତ ଝିଅକୁ ଏଇ ପ୍ରକାର ଦିଆହବ ବା ସିଏ କୋର୍ଟର ଦ୍ୱାରସ୍ଥ ହେଇକି ଆମେ କୋର୍ଟର 20ଟା ଓକିଲ ହେଇକି ଯଦି କିଛି ବି କରିପାରିବେନି ୟାଙ୍କର, ତ ଲୋକ କୋଉ ଟାଇପ୍ର ନ୍ୟାୟ ପାଇବେ? ଅଭିଯୋଗ ହେଉଛନ୍ତି ତାର ତା ହଜବେଣ୍ଡ ତାକୁ ପୁରା, ତା ନାଁ ରଞ୍ଜନ କୁମାର ପାଢ଼ୀ, ତାର ହଜବେଣ୍ଡ ହେଉଛନ୍ତି, ତାକୁ ନେବାକୁ ସିଏ ବି ଚାହୁଁନି। ଝିଅ ଚାହୁଁଛି ମୁଁ ଏଠି ରହିବି, ମୋତେ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଏ ଘରେ ରହିବି।
ପ୍ରତିତା କୁମାରୀ ପାଢ଼ୀ, ପ୍ରୀତି ପାଢ଼ୀ। ମୋ ହଜବେଣ୍ଡ ନାଁ ରଞ୍ଜନ କୁମାର ପାଢ଼ୀ। ମୁଁ 2023 ଜାନୁଆରୀ 27ରେ ମ୍ୟାରେଜ୍ କଲି। 2027 28 ତାରିଖରେ ଏ ଘରକୁ ଆସିଲି, ଶାଶୁ ଘରକୁ ଆସିଲି। ଆଉ ଏ ଘରେ ମୁଁ ରହିଲି। ତାପରେ ଭାର ଫାର ବି ଆଣିଛି, ସାମାନ ପତ୍ର ଆଣିଛି, ଯୌତୁକ ସବୁ କିଛି ଆଣିଲି। ଏମାନଙ୍କୁ ରାନ୍ଧି ବାଢ଼ିକି ଖାଇବାକୁ ପିଇବାକୁ ଦେଲି। ମୋ ଶାଶୁର, ମୋର, ମୋ ହଜବେଣ୍ଡର ଏଇଠି ରହୁଥିଲେ। ଆଉ ତାପରେ ଝିଅମାନଙ୍କୁ ମୁଁ ଡକାଡକି କରିବାର, ଦେଢ଼ ଶାଶୁମାନେ ଯିବାର ଆସିବାର, ମୋତେ ଟର୍ଚର୍ କରିବାର, ମୁଁ ନେଗ୍ଲେକ୍ଟ କରିବାର, ଟଏଲେଟ୍ କରିବାର। ହଁ, ଝିଅମାନେ ତ କିଛି ନାହିଁ, ମୋତେ ବାହାନାରେ ଛାଡ଼ିଦେଲେ 15 ଦିନ ପାଇଁ। ତାପରେ ଆଉ ମୋତେ ଡାକିଲେନି। ଯେତେବେଳେ ମୁଁ ଭାର ଧରିକି ଆସିଲି, ଅମାବାସ୍ୟା ଭାର ଧରିକି ଆସିଲି, ରହିଲି, ମୋ ଦେଢ଼ ଶାଶୁ କହିଲେ, ଏଇଟା ମୋ ଘର, ତୁ ଏଇଠୁ ଯା। ମୁଁ ଶୁଣିଲିନି। ମୁଁ କହିଲି, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକି ଆଇଛି, ଏଠି ହିଁ ରହିବି। ତାପରେ ମୋତେ ପାଗଳ ମାଗଳ ସବୁ କହିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେନି, ତାଲା ପକେଇ ରଖିଲେ। ପୁଲିସ ମୋତେ ଫୋନ୍ କଲା, କହିଲା ସେଇଟା ଦେଢ଼ ଶାଶୁ ଘର, ତୁମେ ରହିବାକୁ ହେବନି ଆଉ ତୁମେ ଘରୁ ବାହାର। ମୁଁ କହିଲି, ନାଇଁ, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକିରି ଏଇଠି ଆସିଛି। ମୋ ସ୍ୱାମୀ ରିଟାୟାର, ମାନେ ମିଲିଟାରୀ ଚାକିରି ଛାଡ଼ିକିରି ଆସିଲେ। ପୋଲିସ ଚାକିରି ବି କରୁଥିଲେ, ସେଇଟା ବି ଛାଡ଼ିଦେଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ଆସି ନେଇଯାଅ, ନା ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ଏଇ ଟାଇପ୍ର ବାରମ୍ବାର ଯେତେ ଥର ମୁଁ ଫୋନ୍ କରୁଛି, ସେ ମୋତେ କହୁଛନ୍ତି କି ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ତ ମୁଁ କ'ଣ କରିପାରିବି ତାଙ୍କ?
ତାପରେ ଆପଣଙ୍କ ଆଶ୍ରୟ ନେଲେ?
ଆଉ ମୋର କିଛି ଆଶ୍ରୟ ନାହିଁ। ମୁଁ ଅନାଥ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ମୁଁ କେବଳ ଚାହୁଁଛି କି ମୁଁ ମୋ ଶାଶୁ ଘରେ ରହିବି। ଆଉ ମୋତେ କୋର୍ଟ ଅର୍ଡ଼ର ହେଇଗଲାଣି। ସିଏ ମୋତେ କହିଥିଲେ ବି, କୋର୍ଟରୁ ଅର୍ଡ଼ର ଧରି ଆସେ, ତୁ ଘରେ ରହୁ। ତ ଘରେ ଦେଢ଼ ଶାଶୁ କହିଥିଲେ, ମୋ ସ୍ୱାମୀ ହେଲେ ଫୋନ୍ରେ କହିଛନ୍ତି। ଯେତେବେଳେ ସେ ଯେଉଁ ସେଲ୍ଟର ହୋମ୍ରୁ ଫୋନ୍ କଲେ, ତମ ସ୍ତ୍ରୀ ଏଇଠି ଅଛନ୍ତି ନା, କୋର୍ଟ ଅର୍ଡ଼ର ଦେଲେ ମୁଁ ଘରେ ରଖିବି ବୋଲି କହିଥିଲେ। ଯେତେବେଳେ ଏବେ କୋର୍ଟର ଅର୍ଡ଼ର ହେଲେ ମିଳିଛି, ମୋତେ ଘରକୁ ଯିବାକୁ ଦେଉନାହାନ୍ତି।
ଡି ନାଗରତ୍ନମ, ମୁଁ ଆଉ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସର।
ଆମକୁ ଏମିତି ଗୋଟେ କୋର୍ଟ ଅର୍ଡ଼ର ହେଇଥିଲା ଆମର ସେ ପ୍ରୀତି ହିସାବରେ ତାର ଘରକୁ ନେଇକି ଛାଡ଼ିବା ପାଇଁ ବୋଲି। ସେ ଅନୁସାରେ ଆମେ ସମସ୍ତେ ଯାଇଥିଲୁ ତାକୁ ଘରକୁ ଯେମିତି ହେଲେ ଏଣ୍ଟ୍ରି କରିବୁ ବୋଲି। କିନ୍ତୁ ସେମାନେ କ'ଣ, ଫାଷ୍ଟରେ ଆମେ ଭାବୁଥିଲୁ କ'ଣ ମାନେ ତାଙ୍କୁ ଫାଷ୍ଟ କାଉନସିଲିଂ କରିବୁ, କାଉନସିଲିଂରେ ତାଙ୍କ ପାର୍ଟି ଇଏ ଦୁଇ ଜଣ ମିଶିବା, କାଉନସିଲିଂ କରିବା, ତାପରେ କ'ଣ କଥାବାର୍ତ୍ତା ହେବ, କେମିତି ଗୋଟେ ସମାଧାନ କରିବା ବୋଲି ଆମେ ଭାବିଥିଲୁ। କିନ୍ତୁ ସେମାନେ କ'ଣ ପ୍ରକୃତରେ ଆମକୁ ଦେଖିକି ଭିତର ଆଡ଼ୁ କବାଟ ପକାଇଦେଲେ। ଆଉ ସେମାନଙ୍କୁ ଯେତେ କ'ଣ କହିଲେ ବି ସେମାନେ କବାଟ ଖୋଲିଲେନି କି ଆଉ କୋର୍ଟ ଅର୍ଡ଼ରକୁ ବି ସେମାନେ ଅବମାନନା କଲେ। ସେଥିପାଇଁ ବୋଲି ଆମେ ଆଉ ଥରେ କ'ଣ କଲୁ, ପୋଲିସ ଷ୍ଟେସନକୁ ଆସିଲୁ। ଆମର IIC madam ସହିତ ବି ଆମେ ମିଶିଲୁ। ମିଶିକି ମ୍ୟାଡ଼ାମ୍ ବି ସବୁ ପ୍ରକାର ଏମିତି ମ୍ୟାଡ଼ାମ୍ ଏମିତି ହେଲା, କ'ଣ କରିବା କ'ଣ କଲାରୁ ମ୍ୟାଡ଼ାମ୍ ବି ଭଲ ସଜେସନ୍ ଦେଲେ। ଆଉ ଆମର ବି ରିପୋର୍ଟଟା ଆମେ ଲେଖିକି, ଆଜି ତ ଏତିକି ଜଣ ସବୁ ଯାଇଛନ୍ତି, ଆମେ ରିପୋର୍ଟଟା ଆମେ ଲେଖିକି ଆମେ କୋର୍ଟକୁ ସେଇଟା ପ୍ରଡ୍ୟୁସ୍ କରିବୁ। ତାପରେ ନେକ୍ସଟ ଯାହା କରିବା କଥା ଆମେ କରିବା ବୋଲି ସେ ମ୍ୟାଡ଼ାମ୍ ବି ପୁରା ଆଶ୍ୱାସନା ଗୋଟେ ଦେଇଛନ୍ତି। ମୁଁ ଭାବୁଛି ଏମିତି କଲେ ନିଶ୍ଚୟ, କାହିଁକି ମାନେ ଗୋଟେ ଝିଅର ସମସ୍ୟାଟା ଆମେ ସମସ୍ତେ ଦେଖୁଛେ, ସବୁ ଝିଅ ଏମିତି ପ୍ରାୟ ଅବହେଳା ହେଉଛନ୍ତି। ଏଇଟା ଯଦି ସକ୍ସେସ୍ ହେବ ମାନେ ପ୍ରକୃତରେ ସମସ୍ତଙ୍କର ବି ଗୋଟେ ପ୍ରୋଟେକ୍ସନ୍ ରହୁ, ଗୋଟେ ଆଡ଼ଭୋକେଟ୍ ହଉ କି ନହେଲେ ଆମର ୱାନ୍ ଷ୍ଟପ୍ ସେଣ୍ଟର, ଏମାନେ ସମସ୍ତେ ବହୁତ ବି ତା ପାଇଁ ବୋଲି ହେଲ୍ପ କରିଛନ୍ତି, ହଇରାଣ ହେଇଛନ୍ତି। ଯଦି ଏ ପ୍ରୋଗ୍ରାମଟା ଯଦି ସକ୍ସେସ୍ ହେବ ବୋଲେ ନିଶ୍ଚୟ ମାନେ ଗୋଟେ ଝିଅର ଜୀବନଟା ସୁରକ୍ଷା ହେବ ବୋଲି ଆମେ ଭାବୁଛୁ।
କେତେ ଦିନ ହେଲାଣି ଝିଅଟି ଆପଣଙ୍କ ପାଖରେ?
ଆମ ପାଖରେ କେତେ ଦିନ ହେଲା ତୁମର? 7 ମାସ ହେଲାଣି ଆମ ଇଏରେ ରହିଛି। ଫାଷ୍ଟ ସେ ୱାନ୍ ଷ୍ଟପ୍ ସେଣ୍ଟର କେତେ ଦିନ ରହିଲା। ୱାନ୍ ଷ୍ଟପ୍ ସେଣ୍ଟର ଆମର ଆଗରୁ ନିୟମ ଥିଲା ମାତ୍ର
ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଘର ଭିତରୁ ପ୍ରବେଶ କଲେନି।
ହଁ।
ବର୍ତ୍ତମାନ ସେ କୋଉଠି ରହିବେ?
ସେ ଆଉ ଥରେ ସେ ଆମର ସେ ଶକ୍ତି ସଦନ ସେଲ୍ଟର ହୋମ୍ରେ ଆମେ ରଖିବୁ। ତାର ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ ଆମର ଅଛି ଗୋଟେ ଶକ୍ତି ସଦନରେ ସେମାନେ 3 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ତାପରେ ଏ ଭିତରେ ଯଦି ଆଉ ଥରେ ତ ଆମେ କୋର୍ଟକୁ ସେଇଟା ପ୍ରଡ୍ୟୁସ୍ କରିକି କ'ଣ ହେଲେ ବି ନେକ୍ସଟ ଷ୍ଟେପ୍ ନେବା ପାଇଁ ବୋଲି ଆମେ ମ୍ୟାଡ଼ାମ୍ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ। ଆମେ ଭାବୁଛୁ ଏ ଭିତରେ ତାର ଏ 10-15 ଦିନ ଭିତରେ କ'ଣ ହେଲେ ଗୋଟେ ଫାଇନାଲ୍ ହେବ। ଫାଇନାଲ୍ ହେଲେ ତା ଇଏରେ ସେ ରହିବ। ଆଉ